ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଆପଣ ଏମିତି କାନ୍ଦୁଛନ୍ତି କାହିଁକି, ମୁଁ କିଛି ବୁଝିପାରୁନି। ଆପଣ କାନ୍ଦ ବନ୍ଦ କରନ୍ତୁ, ଟିକେ ପରିଚୟଟି ଦିଅନ୍ତୁ।
ସାର୍, ମୋ ନାଁ ଲାଲୁ, ମୁଁ ଲଲାତୁନ ଦାସ।
କ'ଣ ହେଇଛି ଆପଣଙ୍କ ସାଙ୍ଗରେ, ଟିକେ ଖୋଲିକି କୁହନ୍ତୁ।
ସାର୍, ମୋ କ୍ୟାରିୟର ବର୍ବାଦ ହେଇଗଲା।
କ୍ୟାରିୟର ବର୍ବାଦ ହେଇଗଲା? ଆପଣଙ୍କର ଏବେ ଯୋଉ ବୟସ, ମୁଁ କିଛି ବୁଝିପାରୁନି। ପାଠଶାଠ ପଢ଼ିକି ଆପଣ କ୍ୟାରିୟର ବନେଇବା କଥା, ବର୍ବାଦ କାହିଁକି ହେଲା?
ସାର୍, ମୁଁ ଆଉ ପାଠଶାଠ ପଢ଼ିବିନି, ମୁଁ ପାଠ ପଢ଼ି ହିଁ ପାରୁନି।
କି କଥା ମୁଁ ବୁଝିପାରୁନି। ପାଠ ଆପଣ ପଢ଼ିବାକୁ ଚାହୁଁନାହାନ୍ତି, ଇଆଡ଼େ କହୁଛନ୍ତି କ୍ୟାରିୟର ବର୍ବାଦ ହେଇଗଲା। କ'ଣ ହେଇଛି ଟିକେ ଖୋଲିକି କୁହନ୍ତୁ।
Sir.
Hello, hello sir, nice to meet you.
Nice to meet you. ଆପଣ ବସନ୍ତୁ। ଆପଣ କିଏ କ'ଣ ମୁଁ କିଛି ବୁଝିପାରୁନି।
ସାର୍, ଆପଣ ତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ଆଉ ବିକଲ ଟିଭି ତ ବହୁତ ଚର୍ଚ୍ଚାରେ। ଆଉ ଆପଣ କିଛି ସୁବିଧା ଅସୁବିଧା ହେଲେ ମୋତେ ଜଣେଇବେ, ହେଲା?
ମୁଁ ଜଣେଇବି ଯେ ଆପଣ ପ୍ରଥମେ
ଏ ଲାଲୁ, ତୁ କ'ଣ ଏଠି ବଇଛୁ? ତୋର ଗୋଟେ କାଣ୍ଡ ଜ୍ଞାନ ଅଛି? ଆରେ, ତୋର ଗୋଟେ କାଣ୍ଡ ଜ୍ଞାନ ଅଛି? ଏଠି ସିନିୟର ଠିଆ ହେଇଛି, ତୁ ଜୁନିୟର ଠିଆ ହେଇକି ବସିବୁ? ଉଠ!
କ'ଣ ମୁଁ କିଛି ବୁଝିପାରୁନି। ଆପଣ ଇଏ
ଯେତେ ସମୟ କହିବି ସେତେ ସମୟ ଠିଆ ହେଇଥିବୁ, ହେଲା? ବସିବୁନି।
କ'ଣ ଚାଲିଛି ମୁଁ ଏଠି କିଛି ବୁଝିପାରୁନି। ଆପଣ ଆପଣଙ୍କ ପରିଚୟଟା ଦିଅନ୍ତୁ। ଏଠି ଆସି କ'ଣ ଦାଦାଗିରି ଆରମ୍ଭ କରିଦେଲେଣି, ମୁଁ ଜାଣିପାରୁନି।
ସାର୍, ମୁଁ ହେଲି ଭୁବନ। ମୁଁ ଯେଉଁ କଲେଜରେ ପଢ଼େ, ଏଟା ସେଇଠି ପଢ଼େ। ମୁଁ ଯେଉଁ ହଷ୍ଟେଲରେ ରୁହେ, ଏଟା ସେଇଠି ବି ରୁହେ।
ସାର୍, ଟିକେ କହିବି?
ହଁ, କୁହନ୍ତୁ।
ସାର୍, ମୁଁ ନାକେଦମ ହେଇସାରିଲାଣି। ଜୁନିୟର ବୋଲି ସାର୍ ଡରି ଡରି ବଞ୍ଚୁଛି ସାର୍।
ତାମାନେ ବୁବୁନ ବାବୁ, ଆପଣ ରୀତିମତ ଭାବରେ ତାଙ୍କୁ ରାଗିଂ କରୁଛନ୍ତି। ଆପଣ ଜାଣିଛନ୍ତି ରାଗିଂ ଗୋଟେ ଦଣ୍ଡନୀୟ ଅପରାଧ ବୋଲି?
ହେଲା? ଆରେ, ତ ମୁଣ୍ଡ ମାଡ଼ ହେଇଛି କି ବା?
ସାର୍, ଆମେ ଘର ଛାଡ଼ିକି ବାହାରେ ରହୁଛୁ, ପାଠଶାଠ ପଢୁଛୁ, ନିଜ କାମ ବି ନିଜେ କରୁଛୁ, ହେଲେ ଆମକୁ ଏ କିଛି କରେଇ ଦଉନାହାନ୍ତି।
ମାନେ କ'ଣ ଆପଣ କରିବାକୁ ଚାହୁଁଛନ୍ତି, ଇଏ କରେଇ ଦଉନାହାନ୍ତି? ଖୋଲିକି କୁହନ୍ତୁ।
ସାର୍, ଆପଣ ନିଜେ ଦେଖୁନାହାନ୍ତି ଆମକୁ ସିନିୟର ଭାଇମାନେ କୋଉ ଭଳିଆ କରୁଛନ୍ତି ଜୁନିୟର ମାନଙ୍କୁ। ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ।
ଏ ଲଲୁ, ଇଆଡ଼େ ଆଇଲୁ।
ମୋ ନାଁ ଲଲୁ ନୁହଁ, ଲାଲୁ।
ତୋ ନା ଲାଲୁ ହଉ କି ସାଲୁ ହେବେ, ଏଟା କ'ଣ ପକେଇଛୁ? ବ୍ୟାଗ ଗୋଟେ ପକେଇ ଦେଇଛୁ, ବେକରେ ଗୋଟେ ତାର। କାଢ଼। ହଁ।
ଭାଇ, ଏଇଟା ବ୍ଲୁଟୁଥଟା।
ହଁ, ବ୍ଲୁଟୁଥ୍। ପାଠ ପଢ଼ା କିଛି ନା ବ୍ଲୁଟୁଥ୍ ଗୋଟେ ଇନ୍ଟା କରିଦେଇଛୁ। ବିରାଟ ବଡ଼ ଇଞ୍ଜିନିୟରଟା ତ। କାଢ଼ ସେଇ ଇନ୍।
ଭାଇ।
ଗୋଡ଼ଟା ମୋଡ଼, ଚୁପ୍ କିନା ଗୋଡ଼ଟା ମୋଡ଼। ଆସିକି ବେକଟା ଟିକେ ବିନ୍ଧୁଛି, ଚୁଟି ଟିକେ ଘୁମା। ସିନିୟର।
ଭାଇ, ଏସବୁ ମୁଁ କରିବି?
ଆଉ କିଏ କରିବ? ମୁଁ କରିବି? ହଁ, ଚୁପ୍ କିନା ଗୋଡ଼ ମୋଡ଼ିଲୁ, ଗୋଡ଼ ମୋଡ଼, ଭଲେ ମୋଡ଼। ଆଉ ଯେବେ ଛୁଉଁଛୁ, ଏ ହେ, ଭଲେ ମୋଡ଼। ଆହା, କି ଆରାମରେ ଚୁଟିଟା ଘୁମେଇ ଦେଲୁ ବାବନ। ଯଦି ଏଠି ରହିବାର ଇଚ୍ଛା ଅଛି, ସବୁ କଥା ମାନିବାକୁ ପଡ଼ିବ ରେ ବାବନ, ନହେଲେ ବହେ ବହେ ମାଡ଼ ଖାଇବୁ। ମୁଁ କଣ ଏକାଠି? ଆହୁରି ପୁଳେ ପୁଳେ ଅଛନ୍ତି, ହେଲା? ହଁ, ବାସ୍ ବାସ୍, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ, ଖାଇଛୁ ନା ଏବେ?
ବା ଖାଇବା।
ହଁ, ଆଗକୁ ଆଇମ, ଆଗରେ ଆସିକି କଥା ଥାଉ। ବସୁନୁ, ଏତେ ସମ୍ମାନ ଦେନ ବ।
ଏଠି ଏମିତି ରାଗି ମୁଁ କାହିଁ ପଢ଼ୁଥିଲି କେଜାଣି।
ହଉ, ଏ ଶୁଣୁ, ନେ ଏଟା ନେ, ସଫା କରିଦେବୁ, ହେଲା? ଆଉ ଏଟା ବି, ଏ ଗୋଟେ ସାର୍ଟ। ହଁ, ଦେଖୁ, ସବୁ ଯାକ ସଫା କରିଦେବୁ, ସବୁ ଯାକ ଆଇରନ୍ କରିଦେବୁ, ଟିକେ ଉପରେ ଶୁଖେଇଦେବୁ, ଭଲ କି ଆଇରନ୍ ମାରିବୁ, ହେଲା? ଯା, ଉଠି ଯା, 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 ଯା।
ଏଇ ସବୁ ମୁଁ ସଫା କରିବି?
ଆଉ କ'ଣ କାହାକୁ ସବୁ କହିବି? ତତେ ବା କହୁଛି, ତୁ କ'ଣ ଜାଣିପାରୁନୁ? ବୁଦ୍ଧି ସୁଦ୍ଧି ନାହିଁ ତତେ? କହିନି ମାନେ ତୁ ଜାଗା ଉଠିକି ପଳେଇବା କଥା। ହଁ, ଚାଲ ଚାଲ ଚାଲ, ଶୀଘ୍ର ଚାରିଟା ଗୁଟକା ନେଇକି ଆସିବୁ, ହେଲା?
ହେ ଭଗବାନ! ବୁବୁନ ବାବୁ, ଆପଣ ତ ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଭଲ ଭାବରେ ଖେଳୁଛନ୍ତି, ଭଲ କରି ନଷ୍ଟ କରୁଛନ୍ତି। ଆପଣ ଜାଣିଛନ୍ତି ରାଗିଂ ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ପୋଲିସ ଆରେଷ୍ଟ କରିପାରେ ବୋଲି, ଯଦି ଆମେ ଗୋଟିଏ ମାତ୍ର କମ୍ପ୍ଲେନ୍ ଦଉ? ମାନେ
ବୁବୁନ ବେହେରାକୁ ପୁଲିସ ଆରେଷ୍ଟ କରିବ? ଆପଣ ମୁଣ୍ଡ ଖରାପ ହେଇଛି ନା କ'ଣ?
ସାର୍।
ହସ ମାଡୁଛି। ଆରେ ଲଲୁ, ଗଲୁ ଟିକେ ପାଣି ଆଣିଲୁ, ଆଉ ଦିଟା ଗୁଟକା ନେଇ ଆସିଥିଲୁ।
କ'ଣ ଚାଲିଛି ଏଠି, ମୁଁ କିଛି ବୁଝିପାରୁନି।
ସାର୍, ଦେଖୁଛନ୍ତି ତ, ଆପଣଙ୍କ ସାମ୍ନାରେ ବି ରୁମ୍ରେ ତ ରଖେଇ ବସେଇ ଦଉନାହାନ୍ତି, ଯୋଉ ହଇରାଣ କରୁଛନ୍ତି। ଆଉ ସାର୍, କଲେଜରେ ଏତେ ହଇରାଣ କରୁଛନ୍ତି।
କ'ଣ ହଇରାଣ କରୁଛନ୍ତି ଆପଣ? ଖୋଲି କୁହନ୍ତୁ, ସବୁ କୁହନ୍ତୁ, କ'ଣ ହଇରାଣ କରୁଛନ୍ତି?
ସାର୍, ଆପଣ ବିଶ୍ୱାସ କରିବେନି, କଲେଜକୁ ଯୋଉ ନ୍ୟୁ କମର ଝିଅ ଆସନ୍ତି, ଇଏ କହିବେ ଗୋଲାପ ଫୁଲ ନେଇକି ତାକୁ ଦିଅ। ଦେଇକି ଆସିଲା ପରେ କହିବେ ସିଏ ତୁ କ'ଣ କହିଲୁ କହ। ତାପରେ ଯଦି ଆଙ୍କୁ ନ କହିବ, ତାହେଲେ ମୋ ନାଁ କହିଲୁ ନା ନାଇଁ କହ। ଯଦି ନ କହିବ, ତାହେଲେ ପନିଶମେଣ୍ଟ ଦେବେ।
କି ପନିଶମେଣ୍ଟ ଦିଅନ୍ତି ଆପଣଙ୍କୁ?
ସାର୍, କଲେଜ ଆଗରେ ସମସ୍ତଙ୍କ ଆଗରେ ଉଠ ବସ୍ କରନ୍ତି।
ଆରେ, ଆଉ କ'ଣ କରନ୍ତି?
କୁହନ୍ତୁ, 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 ଆଉ କ'ଣ କରନ୍ତି ବୁବୁନ ବାବୁ?
ଆଉ କ'ଣ କରନ୍ତି ମାନେ ଉଠିବି ଏଠୁ ବହେ ସେକିବି।
ମୁଁ କିଛି ବୁଝିପାରୁନି, ଆପଣ ଏମିତି କ'ଣ ବ୍ୟବହାର
ବହେ ସେକିବି। ସାର୍, କଣ ମୁଁ ପନିଶମେଣ୍ଟ କ'ଣ ଆଙ୍କୁ ଦେଲି? କ'ଣ ପନିଶମେଣ୍ଟ ଦେଲି? ଆମ ସିନିୟର ମାନେ ଆମକୁ ଯୋଉ ପନିଶମେଣ୍ଟ ଦେଇଛନ୍ତି, ଆମେ ଆଣ୍ଠେଇମୁ ବା। ହଁ, ଉଠ ବସ କରେଇଦେବେ। ଯୋଉ ଇଏ ନୁହେଁ, ଯୋଉ ଏମିତି ବସନ୍ତି, ଏମିତି ବସନ୍ତି, ତମକୁ ତ କିଛି କରିନି, ତୁ ଆଜି ଚାଲ ଚାଲ ହଷ୍ଟେଲ।
ମୁଁ ବୁଝିପାରୁନି ବୁବୁନ ବାବୁ, ଆପଣ ରାଗିଂ ହେଇଥିଲେ ବୋଲି ଆପଣ ରାଗିଂ କରିବେ, ଏଟା ପ୍ରଥା?
ସ୍ୱାଭାବିକ।
ଏଟା ଗୋଟେ ପ୍ରଥା କ'ଣ?
ସ୍ୱାଭାବିକ।
ଶୁଣନ୍ତୁ, ଆପଣ ଗାଲୁ ମାରନ୍ତୁନି। ଏଁ? ଆପଣ ଜାଣିଛନ୍ତି ୟା ଦ୍ୱାରା କ'ଣ ହବ ଆପଣଙ୍କର ଅବସ୍ଥା? ଆଚ୍ଛା, ଆପଣଙ୍କୁ ମୁଁ କହୁଛି, ଲାଲୁ ବାବୁ, ଆପଣ ଘରେ କାହିଁ ଜଣେଇଲେନି? ଆପଣଙ୍କ ଫ୍ୟାମିଲି କାହିଁ ଜଣେଇଲେନି ଏଭଳି ଆପଣ ହଇରାଣ ହେଉଛନ୍ତି ବୋଲି?
ସାର୍, ମୁଁ ନୁହଁ, ମୋ ଭଳିଆ ଆଉ ସାଙ୍ଗମାନେ ବି ଏମିତି ଟର୍ଚର ହେଉଛନ୍ତି। ସାର୍, ଆମେ ଘର ଦ୍ୱାର ଛାଡ଼ି ପାଠ ପଢ଼ିବାକୁ ଆଇଛୁ, ପାଠଶାଠ ପଢ଼ିବୁ ନା ଏମିତି ସାର୍ ହବୁ କହିଲେ?
ମୋର ସଜେସନ ରହିବ ଲାଲୁ ବାବୁ, ଯେତେବେଳେ ଇଏ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଚୁପ୍ ନ ରହିକି ଘରେ ଜଣେଇବାର ଥିଲା। କାରଣ ଆପଣ ଏଇଭଳିଆ କାମ ତାଙ୍କର ମାନି ଯାଉଛନ୍ତି ବୋଲି ସିଏ ଆପଣଙ୍କ ଦ୍ୱାରା ଏସବୁ କାମ କରାଉଛନ୍ତି।
ଇଏ ନିଜେ ପଢୁନାହାନ୍ତି କି ଆମକୁ ବି ପଢ଼େଇ ଦଉନାହାନ୍ତି।
ଆପଣ ପାଠ ତ ନିଜେ ପଢୁନାହାନ୍ତି, ତାଙ୍କୁ ବି ପଢେଇ ଦଉନାହାନ୍ତି। ମାନସିକ ସ୍ତରରେ ଆପଣ ତାଙ୍କୁ ଆଘାତ ଦଉଛନ୍ତି। ଆଚ୍ଛା, ଆଉ କ'ଣ ଆପଣଙ୍କୁ ସେ ହଇରାଣ କରନ୍ତି କହିଲେ?
ସାର୍, ଆପଣ ବିଶ୍ୱାସ କରିବେନି, ଏ ସିନିୟର ମାନେ କ୍ୟାମ୍ପସ୍ ବାହାରକୁ ରାତିକେ ଯିବେ।
ମାନେ?
କ୍ୟାମ୍ପସ୍ ବାହାରକୁ ରାତିରେ ଯାଆନ୍ତି, ଆମକୁ ଜଗେଇ ଦେଇଯିବେ। ଆମେ ସାର୍ ଜଗିଥିବୁ, ଯଦି କୁଆଡ଼ୁ କ'ଣ ହେଲା ଦୋଷ ଆମର। ଆଉ ସାର୍, ବିଶ୍ୱାସ କରିବେନି, ଆମକୁ ସେମାନେ ମାନେ ମଦ ପାଇଁ ପଠାନ୍ତି। ସେ ଦୋକାନୀ ଭାବେ ଯେ ଆମେ ମଦ ପିଉଛୁ ବୋଲି।
ବଡ଼ ଭୟଙ୍କର କଥା, ଆପଣ ମାନେ ତାଙ୍କୁ ମଦ ଆଣିବା ପାଇଁ ପଠାଉଛନ୍ତି ବାହାରକୁ?
କି କଥା, ଆମେ ଯାଇଥିଲୁ, ଆମ ସିନିୟର ମାନେ ମଦ ପାଇଁ ପଠେଇଥିଲେ, ଆମ ଜୁନିୟର ମାନେ ଯିବେ, ଏଇଟା ଗୋଟେ କ'ଣ ବଡ଼ କଥାଟେ ତୁ କହିଦଉଛୁ?
ମାନେ
ସିଏ ବି ଶୁଣି ଦଉଛନ୍ତି।
ଇଏ ଗୋଟେ ପରମ୍ପରା।
ଆଉ ଜାରି, ଆଉ କ'ଣ କରିବି?
ଇଏ ଜାରି ରହିବ। ଆପଣଙ୍କ ସିନିୟର ଆପଣଙ୍କୁ ରାଗିଂ କରିଥିଲେ, ଆପଣ କାହିଁ ତାଙ୍କ କଥା ମାନିଥିଲେ କମ୍ପ୍ଲେନ୍ ନ କରିକି? ଆଚ୍ଛା, ଆପଣ ବି ଆପଣ ଘରେ ଜଣାନ୍ତୁ, ଯଦି କିଛି ଅସୁବିଧା ହେଲା ତାହେଲେ ଆପଣ ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। ଏମାନଙ୍କୁ ଜମାରୁ ଡରନ୍ତୁନି। ଆପଣ ଡରୁଛନ୍ତି ବୋଲି ଇଏ ଆପଣଙ୍କୁ ଡରଉଛନ୍ତି, ଆପଣ ଜାଣିପାରୁଛନ୍ତି?
ସାର୍ ଶୁଣନ୍ତୁ, ମୋ ପାଖରେ ସମୟ ନାହିଁ, ମୋ କ୍ଲାସ୍ ଡେରି ହେଇଗଲାଣି, ତାପରେ ଆଗକୁ ଇଲେକ୍ସନ ଆଉଛି, ଏଠି ମୋର ସମୟ ନାହିଁ, ମୁଁ ଚାଲିଲି ସାର୍।
କ୍ଲାସ୍ ମାନେ ଆପଣ କ୍ଲାସ୍ କରୁଛନ୍ତି? ଆପଣ ପାଠ ପଢୁଛନ୍ତି?
ଏ କ୍ଲାସ୍ ଷ୍ଟୁଡେଣ୍ଟ ସାର୍ ଆମ କଲେଜ।
ଆପଣ ଏ କ୍ଲାସ୍ ଷ୍ଟୁଡେଣ୍ଟ? ହଁ, ଆପଣ ନା, ଆପଣଙ୍କ ଦାନ୍ତ ଦେଖିଲେ ଜଣାପଡ଼ୁଛି ଆପଣ କେତେ ମାତ୍ରାରେ ଗୁଟକା ଖାଉଛନ୍ତି।
ଜାଣିନଥିବ।
ଆପଣ କୋଉ କ୍ଲାସ୍ର ଷ୍ଟୁଡେଣ୍ଟ ସେ କଥା ଜଣା ପଡ଼ିଯାଉଛି। ଆପଣ ଯାଆନ୍ତୁ, ଆପଣଙ୍କ ସାଙ୍ଗରେ ଆଉ ବେହେସ କରିବା ପାଇଁ ଆମ ପାଖରେ ଧୈର୍ଯ୍ୟ ନାହିଁ। ଆପଣ ଯାଆନ୍ତୁ।
ସାର୍, ଚାଲିଲି।
ହଁ, ଆପଣ ଯାଆନ୍ତୁ।
ଚାଲିଲି ସାର୍।
ଠିକ୍ ଅଛି ଆଜ୍ଞା, ଯାଆନ୍ତୁ। ଦେଖନ୍ତୁ ଲାଲୁ ବାବୁ, ଯଦି ସିଏ ଫର୍ଦର ଆପଣଙ୍କୁ କୌଣସି ଟେନସନ୍ ଦିଅନ୍ତି, ମୁଁ କହିଦେଉଛି, ବର୍ତ୍ତମାନ ବିକଳ ଟିଭିରେ ସାରା ଓଡ଼ିଶାବାସୀ, ସାରା ପୃଥିବୀବାସୀ ବିକଳ ଟିଭି ମାଧ୍ୟମରେ ଦେଖିଲେ, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ସହିତ ନେକ୍ସଟ ହୁଏ ଏମାନଙ୍କ ଦ୍ୱାରା, ତାହେଲେ ଆପଣ ଆଉ ଚୁପଚାପ ନ ବସି ଘରେ ପ୍ରଥମେ ଜଣାନ୍ତୁ, ତାପରେ ଘରେ କାହାର ସହାୟତାରେ ଆପଣ ଯାଇ ଗୋଟେ ଏଫଆଇଆର୍ ଦିଅନ୍ତୁ, ଦେଖିବେ ଇଏ ସମସ୍ତେ ଠିକ୍ ହେଇଯିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ମୁଁ କହି ରଖେ, ଏଇ ଯେଉଁ ରାଗିଂର ପ୍ରଥା ଇଏ ବହୁତ ଆଗରୁ ଚାଲି ଆସିଥିଲା। ଏହା ଏକ ଖରାପ ଏବଂ ସାଂଘାତିକ ପ୍ରଥା, ଯାହାକୁ ବନ୍ଦ କରିବା ପାଇଁ ସରକାର ବାରମ୍ବାର ପ୍ରଚେଷ୍ଟା କରିଛନ୍ତି। ଆଇନ କାନୁନ ବି ଏମାନଙ୍କ ଏଗେନଷ୍ଟରେ ବାହାରିଛି, ତଥାପି କିଛି ଲୋକ ମାନୁନାହାନ୍ତି। ଆମର ସଜେସନ୍ ହେଉଛି, ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଏଗେନଷ୍ଟରେ ନିଶ୍ଚିନ୍ତ ଭାବରେ ଆମର ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ।